ଅଜଣା ଅସୁସ୍ଥ ବୃଦ୍ଧକୁ ଡାକ୍ତରଖାନା ପହଞ୍ଚାଇଲେ ସମାଜସେବୀ ଲକ୍ଷ୍ମଣ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗୋରୁମହିଷାଣୀ ଅଞ୍ଚଳର ଏକ ଛେଳିହାଟ ନିକଟରେ ଏକ ଭଙ୍ଗା ଚାଳିଆ ତଳେ ଦୀର୍ଘ 4-5 ଦିନ ହେଲା ଏକ ଅପରିଚିତ ବୃଦ୍ଧ ଅସୁସ୍ଥ ହୋଇ ଜାକିଜୁକି ହୋଇ ପଡ଼ି ରହିଥିଲେ। ଏହି ସମୟରେ ରଜପର୍ବ ଚାଲିଥାଏ, ତାହା ସହିତ 4-5 ଦିନ ଧରି ଲଗାଣ ବର୍ଷା ବି ବର୍ଷୁଥାଏ। ଅପରିଚିତ ବୃଦ୍ଧଙ୍କୁ ସେହି ବାଟେ ଲୋକେ ଯିବା ଆସିବା କରନ୍ତି, ଦେଖନ୍ତି ଓ ମୁହଁ ମୋଡ଼ି ପଳାଇଯାଆନ୍ତି। କାହାର ସେଥିପ୍ରତି ଧ୍ୟାନ ନାହିଁ। ଯିଏ ମରୁଛି ମରୁ, ଆମେ ବଞ୍ଚିଲେ ହେଲା। ଏହି ଘଟଣା ଦେଖି ବୀରେନ୍ଦ୍ର ନାୟକ ନାମକ ଜଣେ ଯୁବକ ଗୋରୁମହିଷାଣୀ ଅଞ୍ଚଳର ଜଣେ ମାନବବାଦୀ ସମାଜସେବୀ ଲକ୍ଷ୍ମଣକୁ ଖବର ଦେଇଥିଲେ। ଗୋରୁମହିଷାଣୀ ଅଞ୍ଚଳର ସମସ୍ତେ ଜାଣନ୍ତି, ଯାହାର କେହି ନାହିଁ ତାଙ୍କର ଲକ୍ଷ୍ମଣ ଅଛି। ସମାଜସେବୀ ଲକ୍ଷ୍ମଣ ତାଙ୍କ ସଂଗଠନର ସଦସ୍ୟ ବୀରେନ୍ଦ୍ର ନାୟକ, ଗାଲୁ ମୁଣ୍ଡାରୀ, ସନାତନ ନାୟକ, ପତକ ମହାକୁଡ଼ମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ଗାଡ଼ିରେ ଅସୁସ୍ଥ ବୃଦ୍ଧକୁ ନେଇ ଗୋରୁମହିଷାଣୀ ଡାକ୍ତରଖାନାରେ ପହଞ୍ଚାଇଥିଲେ। ସେଠାରେ ଅବସରପ୍ରାପ୍ତ ସିଡିଏମ୍ଓ ତଥା ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶରତ ଚନ୍ଦ୍ର ମାଝୀ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଟିକେ ଉନ୍ନତି ଘଟିଛି। ବୃଦ୍ଧଙ୍କର ଏଯାଏଁ ପରିଚୟ ମିଳିନାହିଁ। ଲକ୍ଷ୍ମଣର ସମାଜସେବା କାର୍ଯ୍ୟକୁ ଗୋରୁମହିଷାଣୀବାସୀ ସାଧୁବାଦ ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।